ଜେଲରେ କଟିଛି ଜଙ୍ଗଲ ବାବୁଙ୍କର ପ୍ରଥମ ରାତି। ଅୟସ ଆରାମରେ ଜୀବନ କାଟୁଥିବା ଆଇଏଫଏସ ଅଫିସର ଅଭୟକାନ୍ତ ପାଠକ ଝାରପଡା ଜେଲରେ ରାତି କାଟିଛନ୍ତି। ଅଭୟଙ୍କ ପୁଅ ଆକାଶ ବି ଜେଲରେ ରାତି କାଟିଛନ୍ତି। ସେମାନଙ୍କର କୋଭିଡ୍ ଟେଷ୍ଟ ହୋଇନଥିବାରୁ ଜେଲର ଆଇସୋଲେସନ୍ ୱାର୍ଡରେ ରହିଥିଲେ। ଅଭୟକାନ୍ତ ପାଠକଙ୍କୁ ମିଳିଛି 11 ନମ୍ବର କୋଭିଡ୍ ୱାର୍ଡ। ସେହିପରି ପୁଅ ଆକାଶ 9 ନମ୍ବର କୋଭିଡ୍ ୱାର୍ଡରେ ଅଛନ୍ତି। ସକାଳ ଟିଫିନରେ ବାପ ପୁଅ ଖାଇବାକୁ ମାଗିଥିଲେ ବେଡ୍ ବଟର, କିନ୍ତୁ ଜେଲ୍ ତରଫରୁ ସେମାନଙ୍କୁ ଉପମା ଘୁଗୁନି ମିଳିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଇଏଫଏସ ଅଫିସର ଅଭୟକାନ୍ତ ପାଠକଙ୍କୁ 9 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଗିରଫ ପରେ ଅଭୟକାନ୍ତଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଆଇଏଫଏସ ଅଫିସର ଅଭୟକାନ୍ତ ଆୟଠାରୁ 435% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ଦର୍ଶାଇଛି। 3 ଦିନ ଧରି ଅଭୟକାନ୍ତଙ୍କୁ ଜେରା ପରେ ଗତକାଲି ଗିରଫ କରାଯାଇଥିଲା। ପୁନେରୁ ପୁଅ ଆକାଶକୁ ଭୁବନେଶ୍ୱର ଆଣିଥିଲା ଭିଜିଲାନ୍ସ ଟିମ୍। ଉଭୟ ବାପ ପୁଅଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବା ବେଳେ ଭିଜିଲାନ୍ସକୁ ଅନେକ ତଥ୍ୟ ମିଳିଛି। ତାଙ୍କ ନିକଟରୁ 60 ଲକ୍ଷ ନଗଦ ଟଙ୍କା ସହ 9 କୋଟି 35 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି, ଯାହାର ଯଥେଷ୍ଟ ପ୍ରମାଣ ସେ ଦେଇପାରିନାହାନ୍ତି। ଯେହେତୁ ସେ ବିପୁଳ କ୍ୟାସ୍ କାରବାର ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କ ମାଧ୍ୟମରେ କରିଛନ୍ତି, ତେଣୁ ସେସବୁ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ମଗାଯାଇଛି। ସେହିପରି ପାଠକ ପରିବାର ଯେଉଁସବୁ ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ, ସେସବୁ ଭୁବନେଶ୍ୱର ଏକ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ବୁକିଂ କରାଯାଇଥିଲା। ତେଣୁ ଟ୍ରାଭେଲ୍ ଏଜେନ୍ସିର କାର୍ଯ୍ୟର ମଧ୍ୟ ତଦନ୍ତ କରାଯିବ ବୋଲି କହିଛି ଭିଜିଲାନ୍ସ।
ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ବର୍ତ୍ତମାନ ଅୟସ ଆରାମରେ ରହୁଥିବା ଏହି ଦୁଇ ବାପ ପୁଅ ଜେଲରେ ରାତି କାଟିଛନ୍ତି। ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଗକୁ ତଦନ୍ତର ଦିଗ କିଭଳି ରହିବ, କାରଣ ଏମାନଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ଆଗକୁ ଯାଇ ଗିରଫ କରାଯାଇପାରେ, ମାନେ ଗିରଫଦାରୀ ସଂଖ୍ୟା ମଧ୍ୟ ଆମେ କହିବା ବଢ଼ାଯାଇପାରେ। କଣ ତଥ୍ୟ ରହିଛି ଆପଣଙ୍କ ପାଖେ ନିରଦ?
ନିଶ୍ଚିତ ଭାବରେ ଆପଣ ଯୋଉ କହୁଥିଲେ ଯେ ଗିରଫଦାରୀ ସଂଖ୍ୟା ବଢିପାରେ, ନିଶ୍ଚିତ ଭାବରେ ବଢିପାରେ, କାରଣ ଯିଏ ସମ୍ପର୍କୀୟ ତାଙ୍କ ଘରୁ ଯୋଉ ରହିଛି ଖଣ୍ଡଗିରି ନିକଟରେ ଏକ ଯୋଉ କ୍ଲିନିକ କରିଥିଲେ ଡକ୍ଟର ହର୍ଷ ପାଠକ, ତାଙ୍କର ପୁତୁରା ହେବେ, ତାଙ୍କ ଘରୁ 50 ଲକ୍ଷ ଟଙ୍କା ମିଳିବା ଏବଂ ଡ୍ରାଇଭର ଘରୁ 20 ଲକ୍ଷ ଟଙ୍କା ମିଳିବା, ସମୁଦାୟ ଯୋଉ ଟଙ୍କା ମିଳିଛି 60 ଲକ୍ଷ ଟଙ୍କା, ସେ ଟଙ୍କା କେଉଁଠୁ ଆଇଲା, କେମିତି ଆସିଲା ଏବଂ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଟ୍ରାଞ୍ଜାକ୍ସନ ହେଇଛି ବର୍ତ୍ତମାନ ଗଚ୍ଛିତ ଅଛି ବ୍ୟାଙ୍କରେ, ଷ୍ଟେଟ ବ୍ୟାଙ୍କ ଆକାଉଣ୍ଟରେ, ସେ ସବୁ ଆକାଉଣ୍ଟକୁ ବର୍ତ୍ତମାନ ତର୍ଜମା କରୁଛି ଭିଜିଲାନ୍ସ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଗକୁ ଇଡି ମଧ୍ୟ, ଯେହେତୁ ଅଧିକ ଅର୍ଥ ରହୁଛି, ଅର୍ଥ କାରବାର ରହୁଛି, ଆର୍ଥିକ କାରବାର, ତେଣୁ ଇଡି ମଧ୍ୟ ତଦନ୍ତ କରିବାର ସମ୍ଭାବନା ନିଶ୍ଚିତ ଭାବରେ ଉଜ୍ଜୀବିତ ହେଇଛି। ତେଣୁ ଆଜି ତ ଯଦି କହିବା ଯେ ଗତକାଲି ରାତିରେ ଯେତେବେଳେ ନିଆଯାଇଥିଲା ବାପୁ ପୁଅଙ୍କୁ, ଜଣକୁ 9 ନମ୍ବର ସେଲରେ ଏବଂ ଜଣକୁ 11 ନମ୍ବର କୋଭିଡ ସେଲରେ ରଖାଯାଇଥିଲା ଏବଂ ସକାଳୁ ଯେତେବେଳେ ଟିଫିନ କୁହାଯାଇଥିଲା ସେତେବେଳେ ଆକାଶ ବ୍ରେଡ ବଟର ମାଗିଥିଲେ, କିନ୍ତୁ ତାଙ୍କୁ ମିଳିଥିଲା ଉପମା ଏବଂ ଘୁଗୁନି ତରକାରୀ ମିଳିଥିଲା। ଏବଂ ଦ୍ୱିପହର ଖାଦ୍ୟ ସେ ଖାଉଛନ୍ତି କି ନାହିଁ, କାରଣ ତାଙ୍କର ଓକିଲ ଯାହା ଆମେ ଖବର ନେଇଥିଲୁ ଯେ ସେ କହିଛନ୍ତି କୋର୍ଟକୁ ଯେ ତାଙ୍କୁ ଘରୋଇ ଖାଦ୍ୟ ଦିଆଯାଉ, କାରଣ ଆପଣ ଜାଣିଥିବେ ଯିଏ 5 ଷ୍ଟାର ହୋଟେଲରେ ଖାଉଥିଲା, ତାଜ ଭଳି ହୋଟେଲରେ ରହୁଥିଲା, ସେ ନିଶ୍ଚିତ ଭାବରେ ଅୟସ ଆରାମ କରୁଥିଲା ଏ ଟଙ୍କା ନେଇକି, ଏ ଟଙ୍କାରେ ଯୋଉ ଟଙ୍କା ଯୋଉ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ତେଣୁ ଯେତେବେଳେ ଜେଲର ଖାଦ୍ୟ ନିଶ୍ଚିତ ଭାବରେ କିଛି ନା ଫରକ ରହିବ, କିଛି ଦିନ ଲାଗିବ, ଯେହେତୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ କୋର୍ଟ କହିଛନ୍ତି ସେ ବିଚାର ବିଭାଗୀୟ ହାଜତ ଭିତରେ ରହିବେ। ତେଣୁ ନିଶ୍ଚିତ ଭାବରେ ଯୋଉ 150 ଜଣ ଥିଲେ ଭିଜିଲାନ୍ସ ଅଧିକାରୀ, ସେଥିରୁ ଅଧିକାଂଶ ମଧ୍ୟ ବାହାର ଷ୍ଟେଟରୁ ଫେରି ନାହାନ୍ତି, ଯାହା ଆମକୁ ଏସପି ସେଲ୍ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।